ଦେଖନ୍ତୁ, ଆଜି ମହାମାୟାଙ୍କ ଅଷ୍ଟମୀ ପୂଜା ମଣ୍ଡପରେ କରାଯିବ ଏବଂ ଆମେ ବର୍ତ୍ତମାନ ସାନ୍ତସାହି ବଜ୍ରକବାଡ଼ି ପୂଜା ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ପ୍ରଥମେ ଆପଣଙ୍କ ମାଆଙ୍କୁ ଦର୍ଶନ କରାଇବେ ଏବଂ ମାଆଙ୍କର ଆପଣ ଦର୍ଶନ କରନ୍ତୁ। ଏବଂ ଚାନ୍ଦି ମୁକୁଟ ମଧ୍ୟ ପୂଜା କମିଟି ପକ୍ଷରୁ କରାଯାଇଛି ଏବଂ ଆପଣ ଦେଖୁଥିବେ ମାଆଙ୍କର ଆଜି ବିଶେଷ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ମଣ୍ଡପରେ ଅଷ୍ଟମୀ ଏବଂ ପୀଠ ଗୁଡ଼ିକରେ ନବମୀ ବିହିତ ପୂଜା କରାଯିବ। ଆମ ସହିତ ବଜ୍ରକବାଟି ସାନ୍ତସାହି ପୂଜା ମଣ୍ଡପର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା, ଆଜି କ'ଣ ରୀତିନୀତି ରହିଛି ମାଆଙ୍କର? ସକାଳୁ କ'ଣ ପୂଜା ଆରମ୍ଭ ହେଲାଣି ଏବଂ ଆଜି ମହିଳାମାନେ ବ୍ରତ କରୁଛନ୍ତି?
ଆଜି ମହାଅଷ୍ଟମୀ। ଆମ ସକାଳ 5ଟା 42ରୁ ଆମର ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ସକାଳ 5ଟା 42ରୁ ଆମେ ଆସିଲା ବେଳକୁ ମା' ମାନେ ବି ବ୍ରତ କରିବା ପାଇଁ, ମହାଅଷ୍ଟମୀ ବ୍ରତ କରିବା ପାଇଁ ଲୋକମାନେ ବି ଛିଡ଼ା ହୋଇଛନ୍ତି ମନ୍ଦିର ସାମ୍ନାରେ। ତେଣୁ ପ୍ରଥମେ ଆସି ଆମେ ମଙ୍ଗଳା ଆଳତି କଲୁ, ତାପରେ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି। ଆଉ ଆଜି 11ଟା 20 ପର୍ଯ୍ୟନ୍ତ ଆମର ମହାଅଷ୍ଟମୀ ପୂଜା ଅଛି। 11ଟା ପର୍ଯ୍ୟନ୍ତ ମହାଅଷ୍ଟମୀ ପୂଜା କରିବା, ତାପରେ ତାରିଣୀ ପୂଜା କରିବା। 11ଟା 42ରୁ ସନ୍ଧି ପୂଜା ଆମେ ଆରମ୍ଭ କରିବା।
ସକାଳୁ କ'ଣ ରୀତିନୀତି ଥିଲା ମାଆଙ୍କର?
ପ୍ରଥମେ ମଙ୍ଗଳ ଆଳତି ପରେ ମାଙ୍କୁ ଆବାହିତ ଦେବାଦେବୀଙ୍କୁ ସମସ୍ତେ ସଂକଳ୍ପ ହେଲା। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା ହେଇ ମାଆଙ୍କ ବର୍ତ୍ତମାନ ସ୍ନାନ ଚାଲିଛି। ଆଜି ମହା ଅଷ୍ଟମୀ ପୂଜା, ଉଗ୍ରଚଣ୍ଡା ପୂଜା, ଚଣ୍ଡ ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା, ଚଣ୍ଡୀ ପୂଜା ଆଉ ନବପତ୍ରିକା ପୂଜା। ଆଜି ବେଶୀ ପୂଜା ଅଛି। ନବପତ୍ରିକା, ଚଣ୍ଡୀ ପୂଜା ଆଉ ଅଷ୍ଟ ଯୋଗିନୀ ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା, ଆଜି ବେଶୀ ପୂଜାର ମାହାତ୍ମ୍ୟ ଅଛି।
ଅଷ୍ଟମୀ ଶେଷ ହେଉଛି ଏବଂ ନବମୀ ପ୍ରବେଶ କରୁଛି, ସେଇ ସମୟରେ କିଛି ବିଶେଷ ରୀତିନୀତି ଥାଏ ପୂଜା?
ଅଷ୍ଟମୀ ସରିଯାଉଥିବ, ନବମୀ ଆସୁଥିବ, ସେଇଟାକୁ ସନ୍ଧି ପୂଜା କୁହାଯାଏ। ସେହି ସମୟରେ ଯେଉଁ ଯୋଗିନୀମାନଙ୍କୁ ପୂଜା କରାଯାଏ, ଯେତେ ଅଳ୍ପ ସମୟ ତ ଅଳ୍ପ ସମୟ ଭିତରେ ଆମେ ସନ୍ଧି ପୂଜାକୁ ଶେଷ କରିବାକୁ ହୁଏ।
ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସାନ୍ତ ସାହି ବଜ୍ରକବାଡ଼ି ପୂଜା ମଣ୍ଡପ ଏଥର କେମିତି ପ୍ରସ୍ତୁତ ହେଇଛି ଏବଂ ଆମେ ଦେଖୁଛୁ ମାଙ୍କର ଚାନ୍ଦି ଅଳଙ୍କାର ମଧ୍ୟ କରାଯାଇଛି। ଆଜି ଅଷ୍ଟମୀ ପୂଜା, ମହିଳାମାନେ ବ୍ରତ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ସାନ୍ତ ସାହିର ବାସିନ୍ଦା, ମୁଁ ଗ୍ରାମର ସେକ୍ରେଟାରୀ ଅଛି। ମୋ ନାଁ ଦୟାନିଧି ରାଉତ। ଆଜ୍ଞା, ଆମେ ଷଷ୍ଠୀ ଦିନଟାରୁ ଆଜ୍ଞା, ଷଷ୍ଠୀ ଦିନଟାରୁ, ଆମର ଷଷ୍ଠୀ ଦିନଠୁ ଏ ଯାତ୍ରା ଆରମ୍ଭ ହୁଏ। ବେଲବରିଣୀ ହୁଏ ଷଷ୍ଠୀରେ। ପ୍ରଥମେ ଆମର ଆସେ ମାଟି ଉଠା। ମାଟି ଉଠାଟା ନନ୍ଦ ଉତ୍ସବଠାରୁ ଆରମ୍ଭ ହୁଏ। ଆମେ ଜାଣୁ ସେଇ ଦିନଠାରୁ ଦଶହରା ଲାଗିଲା, ଆମକୁ ଲାଗେ ଯେମିତି ଦଶହରା ପୂଜା ଆସିଗଲା।
ଆପଣମାନେ ବର୍ଷକୁ ତ ଅପେକ୍ଷା କରିଥାନ୍ତି ଏଇ ଦିନ?
ଆଜ୍ଞା, ଏଇ ଦିନଟାକୁ ଅପେକ୍ଷା କରିଥାଉ। ମାଟି ଉଠା ହେଇଗଲା ପରେ ତାପରେ ଆସେ ନନ୍ଦ ଉତ୍ସବରେ ମାଟି ଉଠା ହୁଏ। ତାପରେ ଏଇଟା ଆସେ ଷଷ୍ଠୀ ବେଲବରିଣୀ। ବେଲବରିଣୀ, ବେଲଗଛ ଅଛି ସେଠି ଆଜ୍ଞା। ଆମ ପ୍ରତିବର୍ଷ ଦୁଇଟା ଜାଉଁଳି ବେଲ ନିଶ୍ଚୟ ଥିବ। ଆମେ ସେ ଦୁଇ ଜାଉଁଳି ବେଲକୁ କାଟି ଠାକୁରାଣୀଙ୍କ କତିରେ ବିସର୍ଜନ, ଠାକୁରଙ୍କ କତିରେ ସମର୍ପୁ। ଏଣୁକରି ଠାକୁରାଣୀ ସେଇ ଷଷ୍ଠୀ ଗଲା, ଆଜି ସପ୍ତମୀ ପୂଜା। କାଲି ଥିଲା, ଗତକାଲି ଥିଲା ଷଷ୍ଠୀ, ଆଜି ହେଲା ସପ୍ତମୀ। ଆଜି ସପ୍ତମୀ ପୂଜା ସକାଳୁ ଆରମ୍ଭ ହେଇଯାଇଛି।
ଅଷ୍ଟମୀ ମଧ୍ୟ ଅଷ୍ଟମୀ।
ଆଜି ଅଷ୍ଟମୀ, ଗତକାଲି ଗଲା ସପ୍ତମୀ, ଆଜି ହେଲା ଅଷ୍ଟମୀ। ଅଷ୍ଟମୀ ପୂଜାଟା ଆଜି ଆରମ୍ଭ ହେଇଯାଇଛି। ଅଷ୍ଟମୀ ସନ୍ଧି ପୂଜା 12ଟା 12:30 ଭିତରେ ସୁଦ୍ଧା ସରିବାର ଅଛି। ସନ୍ଧି ପୂଜାଟା ଏଇ 10ଟା କେତେରୁ ଆରମ୍ଭ ହେବ। ଆଉ ସନ୍ଧି ପୂଜାଟା ସରିଲେ ସୁରୁଖୁରୁରେ ଚାଲିଛି।
ସୁରୁଖୁରୁରେ ପୂଜା ଚାଲିଛି।
ଆପଣମାନେ ଦେଖୁଛନ୍ତି, ଇଏ ଗହଳିକି ଦେଖୁଛନ୍ତି। ଏ ଗହଳିକି ଆମର କର୍ମକର୍ତ୍ତା, ଆମର ଯେଉଁ ଯୁବକ ଭାଇମାନଙ୍କୁ ଦିଆହେଇଛି, ଆମ ସେ ଯୁବକମାନେ ଭାଇମାନେ ସମସ୍ତେ ଏଠି ଦେଖୁଛନ୍ତି। ପୋଲିସ ଭାଇ ଆମକୁ ସାହାଯ୍ୟ କରୁଛନ୍ତି। ଆପଣଙ୍କ ଭଳିଆ ମିଡ଼ିଆ ବହୁତ ଆସିକିରି ଗଲେଣି, ଆଉ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆପଣମାନଙ୍କର ଆମ ପ୍ରତି ସେମ୍ ଥାଉ। ଏହିପରି ଏମିତି ମା ଆସୁଥାନ୍ତୁ, ଧରାପୃଷ୍ଠକୁ ଆସୁଥାନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ। ଏମିତି ପୁଣି ଆସନ୍ତା ବର୍ଷକୁ ପୁଣି ଆମେ ଅନେଇବା।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ ଏବଂ ପୂଜକ ମଧ୍ୟ ଆଲୋଚନା କରୁଥିଲେ।